ସରିଲା ଏଫ୍ଏମ୍ ଛାତ୍ରୀ ସୌମ୍ୟାଶ୍ରୀଙ୍କ ଅନ୍ତ୍ୟେଷ୍ଟିକ୍ରିୟା। ସୌମ୍ୟାଶ୍ରୀ ସ୍ମୃତିଚାରଣ ସମିତି ପକ୍ଷରୁ ଜନ୍ମମାଟି ଭୋଗରାଇ ପଳାସିଆରେ ପାଳନ ହେଲା ଶେଷ ଶ୍ରଦ୍ଧାଞ୍ଜଳି। ରାଜ୍ୟ ସରକାରଙ୍କ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ଦିବଂଗତ ଛାତ୍ରୀଙ୍କ ଫଟୋଚିତ୍ରରେ ଫୁଲପୁଷ୍ପ ଦେଇ ଜଣାଇଥିଲେ ଶ୍ରଦ୍ଧାଞ୍ଜଳି। ରାଜ୍ୟ ମନ୍ତ୍ରୀ, ସାଂସଦ, ବିଧାୟକ ଓ କର୍ମୀ ସାମିଲ ହୋଇଥିବା ବେଳେ ବିରୋଧୀ ଦଳର ନେତା ଓ କର୍ମୀ ହୋଇଥିଲେ ଏକାଠି। ଗାଁର ସ୍ୱାଭିମାନୀ ଝିଅ ନିଜର ସ୍ୱାଭିମାନକୁ ବଞ୍ଚାଇବାକୁ ଯାଇ ନିଜେ ଆତ୍ମାହୁତି ଦେଇ ଜୀବନ ହାରିଯିବା ଆଜି ସମଗ୍ର ରାଜ୍ୟକୁ ସ୍ତବ୍ଧ କରିଦେଇଛି। 20 ବର୍ଷର ଝିଅ ସୌମ୍ୟାଶ୍ରୀ ବିଶିଙ୍କ ଅମର ଆତ୍ମା ଶାନ୍ତି ପାଇଁ ରାଜ୍ୟର କୋଣ ଅନୁକୋଣରୁ ଅନେକ ସାଙ୍ଗସାଥୀ, ଶୁଭେଚ୍ଛୁ ଓ ଆତ୍ମୀୟ ସମସ୍ତଙ୍କୁ ଏକାଠି ହେବା ଉପରେ ଥାଇ ଦେଖିଛି ନ୍ୟାୟର ଲଢ଼େଇ କରି ହାରିଥିବା ସାହସୀ ଝିଅ ସୌମ୍ୟାଶ୍ରୀ। ଆଜି ଫୁଲ ପୁଷ୍ପରେ ଶ୍ରଦ୍ଧାଞ୍ଜଳି ପାଇଥିବା ସୌମ୍ୟାଶ୍ରୀଙ୍କୁ କେବେ ନ୍ୟାୟ ମିଳୁଛି, ତାହା ହିଁ ସମସ୍ତଙ୍କ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଖବର ଟୁଡେ ଓଡ଼ିଶା।
क्रोधात् भवति सम्मोहो, सम्मोहात् स्मृतिः।